ବିବାହିତ ମହିଳାଙ୍କ ପ୍ରତି ବେଶୀ ଆକର୍ଷଣ ଆସିଲେ କ'ଣ କରିବେ? ସ୍ତ୍ରୀ ଲୋକଙ୍କ ପ୍ରତି ଅଧିକ ଆକର୍ଷଣ ରଖିବା ଏକ ବିରାଟ ସମସ୍ୟା ଆଜିର ବ୍ୟକ୍ତିବିଶେଷଙ୍କ। ତେବେ ଏହି ଆକର୍ଷଣ ସୀମାବଦ୍ଧ ରହିଲେ ଠିକ୍ ଅଛି, କିନ୍ତୁ ଅଧିକ ରହିଲେ ମଣିଷ ବିପଥଗାମୀ ହେବା ନିଶ୍ଚିନ୍ତ ଅଟେ। ଏହାଦ୍ୱାରା ମଣିଷ ଏପରି ଭୁଲ ରାସ୍ତାକୁ ଚାଲିଯାଏ, ଯେଉଁଠୁ ଫେରିବା ଏକ ପ୍ରକାର କଷ୍ଟକର ହୋଇପଡ଼େ। ତେବେ ଏହା ଯଦି ଏକ ଉଚିତ କଥା ନୁହେଁ ଏବଂ ଆମକୁ ବିପଥଗାମୀ କରାଇଥାଏ, ତଥାପି ଅଧିକାଂଶ ଲୋକ ଏପରି ରାସ୍ତାରେ ଯାଇ ନିଜର ସୁଖ ସଂସାରକୁ ଛାରଖାର କରିଦେଉଛନ୍ତି। ପୁଣି କେତେବେଳେ ବଡ଼ ବଡ଼ ଭୁଲ ବି ମଣିଷ କରି ବସୁଛି। ତେବେ ଏହାର ପ୍ରକୃତ ସମାଧାନ କ'ଣ ଏବଂ କ'ଣ କରିବା ଦ୍ୱାରା ଆମେ ଏଭଳି ଏକ ପଥରୁ ନିଜକୁ ଦୂରେଇ ରଖିପାରିବା ଏବଂ ବିପଥଗାମୀ ହେବା ପାଇଁ, ତାହା ଜାଣିବାକୁ ଅନେକ ମନରେ ପ୍ରଶ୍ନ ରହିଥାଏ, କିନ୍ତୁ ଅନେକାଂଶରେ ଏହା ପରିପ୍ରକାଶ କରିହୁଏ ନାହିଁ। ତେବେ ଆମେ ଜାଣିବା ଏହି ସମସ୍ୟା କିପରି ଦୂର ହେବ ଆଉ ଏଥିପାଇଁ ଆମକୁ କ'ଣ ପଦକ୍ଷେପ ନେବାକୁ ପଡ଼ିବ। ତେବେ ଦରକାର ଠାରୁ ଆମେ ଅଧିକ ମିଶିବା ଉଚିତ ନୁହେଁ। ଆଜି ଏହି ଭିଡ଼ିଓରେ ବର୍ଣ୍ଣିତ ହୋଇଥିବା ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ଏହି ବିଷୟରେ ଜାଣିବା ଯେ କିପରି ମହିଳାଙ୍କ ପ୍ରତି ଥିବା ଆକର୍ଷଣକୁ କିପରି ନିୟନ୍ତ୍ରଣରେ ରଖିପାରିବେ। ଏକ କାହାଣୀ ମାଧ୍ୟମରେ ଏଠାରେ ଏହି ଭିଡ଼ିଓରେ କୁହାଯାଇଛି ଯେ କିପରି ଭାବରେ ଜଣେ ନାରୀ ପ୍ରତି ଆମେ ତାର ସୁନ୍ଦରତାକୁ ଦେଖି ଆକୃଷ୍ଟ ନ ହୋଇ ତାର ସୁନ୍ଦରତାକୁ ପ୍ରଶଂସା କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା। ରୂପ ପଛରେ ନ ଯାଇ ନାରୀର ଭିତର ସତ୍ତାକୁ ଉପଲବ୍ଧି କରିବା। କେବେ ବି ଆକୃଷ୍ଟ ହୋଇପଡ଼ିବା ନାହିଁ ତାର ଶରୀର ଖୋଳପା ଅର୍ଥାତ୍ ବାହ୍ୟ ଆବରଣକୁ ଦେଖି। ଏଥିପାଇଁ କୌଣସି ଶାସ୍ତ୍ର ଜ୍ଞାନର ଆବଶ୍ୟକତା ନାହିଁ, ବରଂ ଏଥିପାଇଁ ଜଣକୁ ଅନୁଭବର ଜ୍ଞାନ ଦରକାର, ଯାହାଫଳରେ ସେ ଭୁଲ ଠିକ୍ର ଫରକକୁ ନିଜେ ଅନୁଭବ କରିପାରିବ ଏବଂ ଜାଣିପାରିବ ତାର ପ୍ରକୃତ ରହସ୍ୟକୁ। ଯେଉଁ ମଣିଷ ଜୀବନର ପ୍ରକୃତ ମୂଲ୍ୟ ଜ୍ଞାନକୁ ଜାଣିଛି, ଅନୁଭବ କରିଛି, ସାଧନା କରିଛି, ଧ୍ୟାନ କରିଛି, ସେ ଜୀବନରେ ପ୍ରକୃତ ପରମ ସତ୍ତାକୁ ଅନୁଭବ କରିଛି, ଯାହାକି ବୁଦ୍ଧଦେବ ଅନୁଭବ କରିଥିଲେ। ତେଣୁ ପ୍ରଥମେ ନିଜକୁ ସେହି ଅମୂଲ୍ୟ ସତ୍ତାର ଅଧିକାରୀ କରିବାକୁ ଚେଷ୍ଟା କରନ୍ତୁ, ଧ୍ୟାନ କରନ୍ତୁ, ନିଜକୁ କିଛି ସମୟ ଦିଅନ୍ତୁ। ନିଜ ସହିତ ସମୟ କାଟିଲେ ନିଜ ସହିତ ସମ୍ବନ୍ଧ ବଢ଼ିବ ଏବଂ ସେହି ସମ୍ବନ୍ଧ ମାଧ୍ୟମରେ ଆପଣ ନିଜର ଆନ୍ତରିକତା ସତ୍ତାକୁ ଅନୁଭବ କରିପାରିବେ ଏବଂ ମୁଁ କିଏ ବୋଲି ଜାଣିପାରିବେ ଆଉ ଏସବୁ ମାୟାରୁ ଆପଣଙ୍କୁ ଦୂରେଇ ରହିପାରିବେ।